କ'ଣ ହେଲା କାଲି ଏମିତି ଟୁଟୁ ନାୟକଙ୍କର ଗୋଟେ ଆସିଛି ଅଭିଯୋଗ, ସେ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଟୁଟୁ ନାୟକ ନାଁରେ ଅଭିଯୋଗ ଆଣିଛନ୍ତି, ମାନେ ଦୁଇ ଜଣ ନା ଜଣେ ଏମିତି ଆଣିଛନ୍ତି। ମୋର ଅଭିନେତ୍ରୀଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି, ମୁଁ ଯେହେତୁ ଜଣେ କଳାକାର। କିନ୍ତୁ ମୁଁ ଗୋଟିଏ କଥା କହିବି, ଯେଉଁ ଅଭିନେତ୍ରୀ ଜଣକ ମାନେ ପ୍ରକୃତି ମିଶ୍ର ଯେଉଁ ଢାଞ୍ଚାରେ, ଯେଉଁ ଷ୍ଟାଇଲରେ କହୁଥିଲେ ଟୁଟୁ, ଟୁଟୁ ନାୟକ, ଟୁଟୁ ସଞ୍ଜୟ ନାୟକ, ବ୍ରଜରାଜ ଅଙ୍କଲ, ଏସବୁ ଠିକ୍ ନୁହଁ। ତୁମେ ଜାଣିବା ଦରକାର ତୁମେ କେଉଁ ଘରର ଝିଅ ଆଉ କାହା ଝିଅ, ତୁମେ ଜାଣିବା ଦରକାର। ତ ମନ୍ମଥ ଭାଇନାଙ୍କ ଝିଅ, ତୁମ ବାବାଙ୍କର ଗୋଟେ ଓଡ଼ିଶାରେ ସ୍ୱତନ୍ତ୍ର ଜାଗା ଅଛି, ତୁମ ମାଆଙ୍କର ବି ଗୋଟେ ସ୍ୱତନ୍ତ୍ର ଜାଗା ଅଛି। ତୁମେ ଜଣକୁ କହିବା ପୂର୍ବରୁ 5 ଥର ଭାବିବ, ମୁଁ କ'ଣ କହୁଛି, କାହା ପାଇଁ କହୁଛି, କ'ଣ ପାଇଁ କହୁଛି। ନହେଲେ ତୁମ ଉପରେ ବି ସେ ସମୟ କେବେ କେତେବେଳେ ଆସିବ ତୁମେ ଜାଣିପାରିବନି। ତେଣୁ ତୁମେ ଏସବୁ ଭଦ୍ରାମି ଶିଖ, କାହାକୁ କେମିତି କଥାବାର୍ତ୍ତା କରିବ, କ'ଣ କରିବ। ଶୁଣୁ, ତୁମର ଯାହା ଅସୁବିଧା ହେଉ, କ'ଣ ଅସୁବିଧା ହେଉ, ତୁମକୁ ଯେଉଁମାନେ ପଛରୁ ଟେକି ଦେଉଛନ୍ତି କି ଯେଉଁମାନେ ତାଳି ମାରି ଦେଉଛନ୍ତି, ସେମାନଙ୍କ କଥା ଚିନ୍ତା କର। ଆଉ ଜଣଙ୍କୁ ସେମିତି କହିବାଟା ଠିକ୍ ହେଲାନି। ଯେହେତୁ ମୋତେ କଷ୍ଟ ଲାଗିଲା ଯେ ଟୁଟୁ ଭାଇଙ୍କ ପାଖରେ ଆମେ କାମ କରୁଥିଲୁ, ଆମେ ଟୁଟୁ ଭାଇଙ୍କୁ ଜାଣିଛୁ। ଶୁଣନ୍ତୁ, କାଷ୍ଟିଂ କାଉଚ୍ ଆଜିକାଲି ଗୋଟେ ମାନେ କ'ଣ ଏ ଗୋଟେ ଫ୍ୟାସନ୍ ହେଇଗଲାଣି। ଯଦି ଟିକେ କ'ଣ କହିଦେବ କାହାକୁ, ସେ ସାଙ୍ଗେ ସାଙ୍ଗେ କାଷ୍ଟିଂ କାଉଚ୍ କଥା ହେବ। ତାପରେ ଆମର ମିଡ଼ିଆର ସାମ୍ବାଦିକ ଭାଇ, କିଛି ସାମ୍ବାଦିକ ଭାଇ, ମୁଁ ସମସ୍ତଙ୍କ କଥା କହୁନି, କିଛି ସାମ୍ବାଦିକ ଭାଇ ଏତେ ତଳକୁ ନିଜର ପ୍ରଫେସନ୍ ଖସି ଯାଇଛନ୍ତି, ମାନେ ସେ ସାମ୍ବାଦିକତା ବିଷୟରେ କିଛି ଜାଣନ୍ତିନି। ଆମେ ତ ସାମ୍ବାଦିକ ନୁହେଁ, ଆମେ କଳାକାର। ତେଣୁ ଏଠି ବହୁତ ଡିଜିଟାଲ ମିଡ଼ିଆ ଆସିଲା ପରେ ଯିଏ ଯାହା କହିଲା, ଯିଏ ଯାହା କହିଲା, କିନ୍ତୁ ଜବାବଟା ଠିକ୍ ଜାଗାରେ ଦିଆଯାଏ। କ'ଣ ବେମୁରୁଆ ହେଇଗଲା ଓଲିଉଡ଼ ଇଣ୍ଡଷ୍ଟ୍ରିର କିଛି ନାହିଁ, ତୁମେ ଯାହାକୁ ପାଇବ ତାକୁ କହିବ, ତୁମ ଆଉ କିଛି ବାଡ଼ବତା ନାହିଁ। ଏଗୁଡ଼ାକ ସବୁ ବନ୍ଦ କରନ୍ତୁ। ମୋ କହିବା କଥା, କାଷ୍ଟିଂ କାଉଚ୍, କାଷ୍ଟିଂ କାଉଚ୍ ନାଁରେ ଇଣ୍ଡଷ୍ଟ୍ରିକୁ ବଦନାମ କଲେଣି। ଆପଣ ଦେଖନ୍ତୁ, ଏବେ 10ଟା ସିରିଏଲ୍ ଚାଲିଛି ଚ୍ୟାନେଲ୍ ମାନଙ୍କରେ, କେତେ ଭଲ ଘରର ପିଲା ଆସୁଛନ୍ତି, କେତେ ଭଲ ପିଲା ଆସୁଛନ୍ତି, ସିରିଏଲ୍ ଚାଲିଛି ନା ନାହିଁ? ଯିଏ କାଷ୍ଟିଂ କାଉଚ୍ ପାର୍ଟି, ସିଏ ତା ବାଟକୁ ଯିବ, ସିଏ ତାର କ'ଣ କରିବ। ଯିଏ ଭଲ ଲୋକ ସିଏ ତାର କାମ କରି ଚାଲିବ। ଆଉ ଯେଉଁମାନେ ଆଜି କାଷ୍ଟିଂ କାଉଚ୍ର କଥା ଆଣୁଛନ୍ତି, ସେମାନେ ଆର୍ଟିଷ୍ଟ ମେଟେରିଆଲ୍ ନୁହଁ, ସେମାନେ କେବେ ବି ଆର୍ଟିଷ୍ଟ ମେଟେରିଆଲ୍ ନୁହଁ। କ'ଣ ଟିକେ କହିଦେଲେ ତୁମେ ଏମିତି ଆର୍ଟିଷ୍ଟ ମେଟେରିଆଲ୍ ହେଇଥିଲେ ତୁମେ ଯାଇକି ଦେଖ, ଭୁବନେଶ୍ୱର କଟକରୁ 15 କିଲୋମିଟର ଦୂରକୁ ଯାଇକି ଦେଖ, ଲୋକଙ୍କ ସହିତ ମିଶ, ଜାଣ, ତୁମକୁ କେହି ଚିହ୍ନି ନଥିବେ, ଜାଣିନଥିବେ ଯେ ତୁମେ ହେଉଛ। ଓଡ଼ିଶାରେ ହିରୋଇନ୍ ଗୋଟେ ସ୍ତମ୍ଭ। ରଚନା ବାନାର୍ଜୀ କଥା କୁହନ୍ତୁ, ଜ୍ୟୋତି ମିଶ୍ର କଥା କୁହନ୍ତୁ, ଅପରାଜିତା ମହାନ୍ତି କଥା କୁହନ୍ତୁ, ଏଠି ଲୋକଙ୍କ ପାଖକୁ ସେମାନେ ଗଲେ ସ୍ନେହ ଶ୍ରଦ୍ଧାରେ ତାଙ୍କୁ ମୁଣ୍ଡିଆ ମାରନ୍ତି, ତାଙ୍କୁ କୋଳେଇ ନିଅନ୍ତି। ତୁମେ ଯେଉଁ କାଷ୍ଟିଂ କାଉଚ୍, ଯେଉଁ ହିରୋଇନ୍ ମାନେ ଆଜି 10ଟା ଚ୍ୟାନେଲରେ ବସି କହୁଛ, ତୁମେ ଟିକେ ଗଲ, ତୁମକୁ କିଏ ହାତ ତୁମକୁ କିଏ ମିଳେଇବେ? ସେଇ ଇନଷ୍ଟାଗ୍ରାମରେ କିଏ ଗୋଟେ ଫଲୋ କରିଦେଉଥିବ, ତା ଦେହରେ ଗୋଟେ ଲାଇକ୍ କରିଦେଲା, କିଏ ଗୋଟେ କମେଣ୍ଟ କଲା, ସେଗୁଡ଼ାକ ଲୋକ ଦେଖନ୍ତିନି। ନିଜର କଳା ପ୍ରତିଭା ଯଦି ଥିବ, କଳାକୁ ଲୋକ ସମ୍ମାନ ଦିଅନ୍ତି। ତୁମେ କଳାକାର ହୋଇ ସେ ଲେବୁଲକୁ ଯାଅ, କାହାକୁ ଆଫେକ୍ଟ କରିବ କି କ'ଣ କରିବ ସେଇଟା ତମ ମାନେ କିଛି କୁଆଡ଼ୁ ନାହିଁ। ତୁମେ ଆ ନାଁରେ ତା ନାଁରେ ତା ନାଁରେ କହି କାଷ୍ଟିଂ କାଉଚ୍ କରିବ, ସେଗୁଡ଼ା ଠିକ୍ ନାହିଁ। ଯଦି ଏମିତି କାଷ୍ଟିଂ କାଉଚ୍ କହି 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 ଯଦି ଏଇସବୁ ଆପଣ ବଢ଼େଇଲେ କଥା, ନିଜେ ଆପଣ ସେଥିରେ ପଶିବେ। ଆଉ ଯେଉଁମାନଙ୍କର କିଛି କାମ ନାହିଁ, ଯେଉଁମାନଙ୍କର କିଛି ତାଙ୍କ ସେମାନେ ଏକ୍ସପାୟାରି ଡେଟ୍ ହେଲେଣି, ସିଏ ସବୁ ଏଇଗୁଡ଼ାକ ଇସ୍ୟୁ ଉଠାନ୍ତି। ଯେଉଁ କାମ କରିବା ଲୋକ ସେ ତାର କାମରେ ବିଜି ଥାଏ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଓଲିଉଡ଼ର ଜୟ ହେଉ।